ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟୁଡ଼ିଓକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ସାହିତ୍ୟ ବହିର ଡାକମୁନ୍ସି ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ଏହାର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ତାଙ୍କ ଜନ୍ମ 1843 ମସିହା ଏବଂ ମୃତ୍ୟୁ 1918 ମସିହାରେ। ସେ ଏକାଧାରରେ ଥିଲେ ଲେଖକ, ଗାଳ୍ପିକ, ସମ୍ପାଦକ। ତାଙ୍କର ରଚିତ ଛଅ ମାଣ ଆଠ ଗୁଣ୍ଠ, ଲଛମା ଏବଂ ମାମୁଁ, ପ୍ରାୟଶ୍ଚିତ ଇତ୍ୟାଦି ଗଳ୍ପ ଆମ ଓଡ଼ିଶାର ପ୍ରତ୍ୟେକ ଘରେ ଘରେ ଅତି ଆଦରଣୀୟ। ବର୍ତ୍ତମାନ ଆମେ ପ୍ରଶ୍ନ ଉତ୍ତରକୁ ଯିବା। ଡାକମୁନ୍ସି ବିଷୟର ପ୍ରଥମ ପ୍ରଶ୍ନ ରହୁଛି, ଆସ କଥାବାର୍ତ୍ତା ହେବା। ପ୍ରଥମ ପ୍ରଶ୍ନ ରହୁଛି, ହରି ସିଂ କେଉଁ ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ? ଉତ୍ତର, ହରି ସିଂ ଚାକିରି କଲା ଦିନରୁ ମଫସଲର ଅନେକ ପୋଷ୍ଟ ଅଫିସ କାର୍ଯ୍ୟ କରିବା ପରେ 10 ବର୍ଷ ହେଲା କଟକ ସଦର ପୋଷ୍ଟ ଅଫିସରେ କାର୍ଯ୍ୟ କରୁଥିଲେ। ଖ ନମ୍ବର, ମାସିକ ଦରମା ରୂପେ ହରି ସିଂଙ୍କୁ କେତେ ଟଙ୍କା ମିଳୁଥିଲା? ଉତ୍ତର, ମାସିକ ଦରମା ରୂପେ ହରି ସିଂଙ୍କୁ 9 ଟଙ୍କା ମିଳୁଥିଲା। ଗ ନମ୍ବର, ହରି ସିଂଙ୍କ ଦେହ କାହିଁକି କଳାକାଠ ପଡ଼ିଯାଇଥିଲା? ନା, ପୋଷ୍ଟମାଷ୍ଟରଙ୍କ ଠାରୁ ଚାକିରି ଶେଷ ହେବା କଥା ଶୁଣି ଗୋପାଳକୁ କିପରି କଟକ ଆଣି ଇଂରାଜୀ ପାଠ ପଢ଼ାଇବେ ସେ କଥା ଭାବି ଭାବି ହରି ସିଂଙ୍କ ଦେହ କଳାକାଠ ପଡ଼ିଥିଲା। ଆମର ପରବର୍ତ୍ତୀ ପ୍ରଶ୍ନ ଘ ନମ୍ବର, ପୋଷ୍ଟମାଷ୍ଟର ବାବୁ କେତେବେଳେ ଇଂରାଜୀ ଖବରକାଗଜ ପଢ଼ୁଥିଲେ? ଉତ୍ତର, ପୋଷ୍ଟମାଷ୍ଟର ବାବୁ ସଞ୍ଜବେଳେ ଇଂରାଜୀ ଖବରକାଗଜ ପଢ଼ୁଥିଲେ। ङ ନମ୍ବର, ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ କାହିଁକି ଭଲ ପାଉଥିଲେ? ନା, ପୋଷ୍ଟମାଷ୍ଟର ବାବୁଙ୍କ ମନ ଜାଣି ମିଠା କଢ଼ା ଗୁଡ଼ାଖୁ ଚିଲମ ସଜାଇ ଦେଉଥିବାରୁ ଓ ଉପର ହାକିମ ଆସିଲେ ସେମାନଙ୍କ ଖୁସି ପାଇଁ ଖାଦ୍ୟ ପଦାର୍ଥ ବ୍ୟବସ୍ଥା କରୁଥିବାରୁ ହରି ସିଂଙ୍କୁ ପୋଷ୍ଟମାଷ୍ଟର ବାବୁ ଭଲ ପାଉଥିଲେ। 2 ନମ୍ବରକୁ ଯିବା। 2 ନମ୍ବର ଅଛି, ଦୁଇ ବା ତିନୋଟି ବାକ୍ୟରେ ତଳ ପ୍ରଶ୍ନ ଉତ୍ତର ଲେଖିବା। କ ନମ୍ବର ଅଛି, 9 ଟଙ୍କା ଦରମାରେ ହରି ସିଂ କିପରି ଗୁଜୁରାଣ ମେଣ୍ଟାଉଥିଲେ? ଉତ୍ତର, ହରି ସିଂ 9 ଟଙ୍କା ଦରମାରୁ 5 ଟଙ୍କାରେ କଟକ ସହରରେ କୌଣସି ପ୍ରକାର ଅତିକଷ୍ଟ ଚଳୁଥିଲେ। ଅବଶିଷ୍ଟ 4 ଟଙ୍କାକୁ ଗାଁକୁ ପଠାଉଥିଲେ, କାରଣ ଗାଁରେ ରହୁଥିଲେ ତାଙ୍କ ସ୍ତ୍ରୀ ଓ 8 ବର୍ଷର ପୁଅ ଗୋପାଳ। ଗୋପାଳର ପାଠପଢ଼ା ଖର୍ଚ୍ଚ ସାଙ୍ଗକୁ ଘର ଖର୍ଚ୍ଚ କରି ଚଳୁଥିଲେ। କ ନମ୍ବର ହେଇଗଲା। ଖ ନମ୍ବରକୁ ଯିବା। ଭଲ ଭାବେ ଦେଖିଦେବେ, ସ୍କ୍ରିନସଟ୍ ମଧ୍ୟ ମାନି ନେଇଯା। ଖ ନମ୍ବରରେ ରହିଛି, ଗୋପାଳକୁ ଇଂରାଜୀ ପଢ଼ାଇବା ପାଇଁ ହରିସିଂ କାହିଁକି ଇଚ୍ଛା କରିଥିଲେ? ଗୋପାଳକୁ ଇଂରାଜୀ ପଢ଼ାଇବା ପଛରେ ହରିସିଂଙ୍କ ମନରେ ଉଚ୍ଚ ଆଶା ରହିଥିଲା। ଇଂରାଜୀ ପଢ଼ିଲେ ଗୋପାଳ ମଫସଲମ ପୋଷ୍ଟ ଅଫିସରେ ସବ୍ ପୋଷ୍ଟମାଷ୍ଟର ହେବାର ଇଚ୍ଛା ସେ ରଖିଥିଲେ। ଗ ନମ୍ବର, ହରିସିଂ ଗାଁରେ ପହଞ୍ଚି କ'ଣ ଦେଖିଲେ? ହରିସିଂ ଗାଁରେ ପହଞ୍ଚି ଦେଖିଲେ ଯେ ବୁଢ଼ୀର ଅବସ୍ଥା ପ୍ରାୟ ଶେଷ ହୋଇଗଲାଣି। ବୁଢ଼ୀକୁ ଏପରି ଅବସ୍ଥା ଦେଖି ହରିସିଂଙ୍କ ଆଖି ଜ୍ୟୋତି ହଜିଗଲା। ବୁଢ଼ୀ ସ୍ୱାମୀଙ୍କ ମୁହଁକୁ ଅନାଇ ଦୁଇ ହାତ ଉଠାଇ ଦଣ୍ଡବତ ହୋଇ ପାଦ ଧୂଳି ନେବା ସହିତ ଶେଷ ନିଶ୍ୱାସ ତ୍ୟାଗ କଲେ। ଘ ନମ୍ବର, ପତ୍ନୀଙ୍କ ମୃତ୍ୟୁ ପରେ ହରିସିଂ କ'ଣ କଲେ? ନା, ପତ୍ନୀଙ୍କ ମୃତ୍ୟୁ ପରେ ହରିସିଂ ଗାଁକୁ ଯାହା କିଛି ମାଲମତା ଥିଲା ସେସବୁ ବିକି ଦେଇଥିଲେ। ପୁଅ ଗୋପାଳକୁ ସାଙ୍ଗ ଧରି ସେ କଟକ ପଳେଇ ଆସିଥିଲେ। ଗ ନମ୍ବର, ଚାକିରି ସରିଯିବା ପରେ ହରିସିଂଙ୍କ କ'ଣ ଅସୁବିଧା ହେଲା? ଚାକିରି ସରିଯିବା ପରେ ହରିସିଂଙ୍କ ପେନସନ୍ ହୋଇଥିଲା। ଚଳିବାରେ କଷ୍ଟ ହେବାରୁ ଘରର ଲୋଟା କଂସା ଯାହା ଦୁଇ ଖଣ୍ଡ ଥିଲା ସେସବୁ ବିକ୍ରି କରି ଖାଇଲେ। ଚାକିରିରେ ଥିବାବେଳେ ଅତି କଷ୍ଟରେ ମାସକୁ ଯେଉଁ ଦୁଇ ଚାରି ଅଣା ସଞ୍ଚୟ କରିଥିଲେ ସେସବୁ ଗୋପାଳର ମାଇନର ପଢ଼ାରେ ଶେଷ ହୋଇଗଲା। 3 ନମ୍ବରକୁ ଯିବା। 3 ନମ୍ବର ରହିଛି, ଆସ ତଳେ ଦିଆଯାଇଥିବା ବାକ୍ୟ ଗୁଡ଼ିକ ସରଳ ଭାଷାରେ ବୁଝ। ସରଳ ଲେଖିବା, ଆରେ ନିର୍ବୋଧ ଏ କ'ଣ, ଆଚ୍ଛା ବୁଝିବୁ। ଏଭଳିଆ ଲେଖିବା। ଆରେ ନିର୍ବୋଧ ଡଟ୍ ଡଟ୍ ଲେଖିଦେବା, ଆଚ୍ଛା ବୁଝିବୁ। ଆଲୋଚ୍ୟ ପ୍ରସଙ୍ଗଟି ଗାଳ୍ପିକ ଫକୀରମୋହନ ସେନାପତିଙ୍କ ଲିଖିତ ଡାକମୁନ୍ସି ଗପରୁ ଆସିଅଛି। ଏଠାରେ ଗାଳ୍ପିକ ହରିସିଂଙ୍କ ଉଦ୍ଦେଶ୍ୟରେ ଭଗବାନଙ୍କର ନିଷ୍ଠୁର ଓ ବିଚାରଧାରାକୁ ଉଲ୍ଲେଖ କରିଛନ୍ତି। ଗୋପାଳ ଚାକିରି ପାଇବା ପରେ ହରିସିଂଙ୍କ ମନୋଭାବ ବଦଳି ଯାଇଥିଲା। ସେ ସବୁବେଳେ ପୁଅର ଖାଇବା ପିନ୍ଧିବା କଥା ଚିନ୍ତା କରି ସମୟ ବିତାଇଲେ। ପୁଅର ସୁଖ ସୁବିଧା ପାଇଁ ଦିନରାତି ଲାଗି ପଡ଼ିଲେ। ଆଗରୁ ସେ ଠାକୁରଙ୍କୁ ଡାକୁଥିଲେ, ବେଳେବେଳେ ହରିନାମ କରୁଥିଲେ, ମାତ୍ର ଗୋପାଳ ପାଇଁ ସେସବୁ ଭୁଲିଗଲେ। ଏପରି ପରିସ୍ଥିତି ଦେଖି ହରି ଅର୍ଥାତ୍ ଭଗବାନ ହରିସିଂଙ୍କ ଉପରେ ଅସନ୍ତୁଷ୍ଟ ହୋଇଯାଇଥିଲେ। ରାଗି କରି ହରିସିଂଙ୍କ ପାଇଁ ଉପଯୁକ୍ତ ଦଣ୍ଡର ବ୍ୟବସ୍ଥା କରାଯାଉ ଯାଇ କହିଥିଲେ, ନିର୍ବୋଧ, ଏପରି କରି ତୁ କିଛି ଭଲ କରୁନାହୁଁ, ଏହାର ପ୍ରତିଫଳିତ ତୋତେ ନିଶ୍ଚୟ ଭୋଗିବାକୁ ପଡ଼ିବ। ଭଗବତ ବିଶ୍ୱାସହୀନ ହେଲେ ମଣିଷ କିପରି ଦଣ୍ଡିତ ହୁଏ, ଏଠାରେ ତାହା ବୁଝାଇ ଦିଆଯାଇଛି। ଖ ନମ୍ବର, ଅଜାଗା ଘା ଦେଖି ହୁଏ ନାହିଁ କି ଦେଖାଇ ହୁଏ ନାହିଁ। ସେମିତି ଆଲୋଚ୍ୟ ପ୍ରସଙ୍ଗଟି ବା ଉକ୍ତ ଗଦ୍ୟାଂଶଟି ଗାଳ୍ପିକ ଫକୀରମୋହନ ସେନାପତିଙ୍କ ରଚିତ ଡାକମୁନ୍ସି ଗଳ୍ପରୁ ଆସିଅଛି। ଏଠାରେ ଗାଳ୍ପିକ ଓଡ଼ିଶାରେ ଏକ ବହୁ ପ୍ରଚଳିତ ରୂଢ଼ିକୁ ବ୍ୟବହାର କରି ହରିସିଂ ନିଜ ପୁଅ କଥାରେ ବ୍ୟଥିତ ହେଉଥିବା ପରିସ୍ଥିତି କଥା ସୂଚାଇ ଆଣିଅଛନ୍ତି।
ଗୋପାଳ ଚାକିରି କଲା ପରେ ପ୍ରଥମେ ତାହାର ବାପାଙ୍କ ପ୍ରତି ମନୋଭାବ ଠିକ୍ ଥିଲା, ମାତ୍ର ପରବର୍ତ୍ତୀ ସମୟରେ ତାହା ଚିନ୍ତାଧାରା ବଦଳି ଯାଇଥିଲା। ବାପାଙ୍କୁ ସେ ଅଶିକ୍ଷିତ ମଳିମୁଣ୍ଡିଆ ବୋଲି ବିଚାର କଲା। ବାପା ତାଙ୍କର ସମ୍ମାନ ଯାଉଛି ବୋଲି ଚିନ୍ତା କଲା। ଏପରିକି ସେ ବାପାଙ୍କୁ ବିନା କାରଣରେ ଗାଳି କଲା। ଥରେ କେତେଜଣ ସେମିଜ ପିନ୍ଧା ମହିଳାଙ୍କ ଆଗରେ ହରିସିଂ ଖୋଲା ଦେହରେ ଚାଲିଯିବାରୁ ଗୋପାଳ ଖୁବ୍ ଅପମାନ ବୋଧ ହେଲା। ବାହାର ଲୋକଙ୍କ ନିକଟରେ ତାହାର ମାନହାନି ହେଉଛି ବୋଲି କହିଲା। ଗୋପାଳର ନିଷ୍ଠୁର କଥା ଶୁଣି ହରିସିଂ କାନମୁଣ୍ଡ ଭାଁ ଭାଁ ହୋଇଗଲା। ସେ କ'ଣ କରିବ ବୋଲି ଚିନ୍ତା କରିପାରିଲା ନାହିଁ। ନିଜ ପୁଅ କଥା କାହା ଆଗରେ କହିବ ବୋଲି ଉଚିତ ମନେ କଲା ନାହିଁ। ନିଜ ମନରେ ଦୁଃଖକୁ ଚାପି ରଖିଲା। ଏହାକୁ ବୁଝାଇବା ପାଇଁ ଗାଳ୍ପିକ ଏଭଳି ରୂଢ଼ି ପ୍ରୟୋଗ କରି ନିଜର ବକ୍ତବ୍ୟ ଆହୁରି ସ୍ପଷ୍ଟ କରିଛନ୍ତି। ବର୍ତ୍ତମାନ 4 ନମ୍ବରକୁ ଯିବା। ଗ ନମ୍ବରଟାକୁ ସ୍କ୍ରିନସଟ୍ କରି ରଖିନିଅ, ଲେଖିନେବ। 4 ନମ୍ବର ରହିଛି, ତଳେ ଦିଆଯାଇଥିବା ବୈଦେଶିକ ଶବ୍ଦ ଗୁଡ଼ିକ ଅର୍ଥ ପାଖରେ କୋଠରେ ଅଛି, ଆସ ଏହାକୁ ମିଳାଇ ଦେଖିବା। ଯେପରି ରକମରୁ ପ୍ରକାର, ସେଭଳି ମଫସଲ ହେବ ଗାଁ ଅଞ୍ଚଳ, ପ୍ରଥମ ୱାନ୍ଟା ହେବ ୱାନ୍। ମାଲମତା ହେଉଛି ଆମର, ମାଲମତା ହେଲା ଜିନିଷପତ୍ର, ଫଜିତ ନିନ୍ଦା ବା ଗାଳି, ହାଜର ଅର୍ଥ ଉପସ୍ଥିତି, ମିଜାଜ ଅର୍ଥ ମାନସିକ ସ୍ଥିତି, ଇଜ୍ଜତ ଅର୍ଥ ମର୍ଯ୍ୟାଦା, ହରକତ ଅର୍ଥ ହଇରାଣ, ହାଲ ଅର୍ଥ ଅବସ୍ଥା। ଆମର ବୈଦିକ ଶବ୍ଦ ଥିଲା, ଏ ଆମ ଓଡ଼ିଆ ଭାଷାର ଅର୍ଥ। 5 ତଳେ କ ସ୍ତମ୍ଭରେ କେତୋଟି ଶବ୍ଦ ଓ ଖ ସ୍ତମ୍ଭରେ ସେଇ ଶବ୍ଦର ଅର୍ଥ, ଗ ସ୍ତମ୍ଭରେ ତାର ସମ୍ପୃକ୍ତ ବାକ୍ୟ ଦିଆଯାଇ ସେଗୁଡ଼ିକ ଗାର ଟାଣି ଲେଖ। ଏଇଟା ଅଲରେଡ଼ି ଗାର ଟଣା ହେଇଯାଇଛି। ବାହାଲ ଅର୍ଥ ନିଯୁକ୍ତି। ମୁଁ ଆଉଥରେ ବାହାଲ, ବାହାଲ ଅର୍ଥ ନିଯୁକ୍ତି। ନିଯୁକ୍ତିର ହେବ ସୁରେଶ ବାବୁ ବେସରକାରୀ କାର୍ଯ୍ୟରେ ବାହାଲ ହୋଇଛନ୍ତି ବା ନିଯୁକ୍ତି ହୋଇଛନ୍ତି। ଇଞ୍ଜାମ, ଇଞ୍ଜାମର ହେଉଛି ଥଇଥାନ। ନୂଆ ବର୍ଷଠାରୁ ଦୀପକ କାମରେ ଇଞ୍ଜାମ କରୁଛନ୍ତି। ମୁସ୍କିଲ, ମୁସ୍କିଲ ଅର୍ଥ କଷ୍ଟ। କାମଟି ଯେତେ ମୁସ୍କିଲ ହେଲେ ବି ରବି କରିଥାଏ, ଯୋଡ଼ିଦେବା। ମେହରବାନୀ, ପ୍ରଶଂସା ସହିତ କାର୍ଯ୍ୟ। ନା ମେହରବାନୀ ହେଲା କ'ଣ? ମେହରବାନୀ କରିବା ଅର୍ଥ ଦୟା କରିବା। ଆଲ୍ଲାହଙ୍କ ସମସ୍ତଙ୍କ ପାଇଁ ମେହରବାନୀ କରନ୍ତି। ଆଲ୍ଲାହ ସମସ୍ତଙ୍କ ପାଇଁ ମେହରବାନୀ କରନ୍ତି। ମୁକରିର, ମୁକର ପ୍ରଶଂସାର ସହିତ କାର୍ଯ୍ୟ। କାର୍ଯ୍ୟରେ ମୁକରିର ରହିବା ପାଇଁ ଯୋଗୁଁ ସେ ସନ୍ତୁଷ୍ଟ। କାର୍ଯ୍ୟରେ ମୁକରିର ରହିବା ଯୋଗୁଁ ସେ ସନ୍ତୁଷ୍ଟ। 5 ନମ୍ବର କମ୍ପ୍ଲିଟ୍ ହେଇଗଲା। 6 ନମ୍ବର ଯିବା। 6 ନମ୍ବର ଦିଆ ଶବ୍ଦ ଗୁଡ଼ିକୁ ନେଇ ଗୋଟେ ଗୋଟେ ଅନୁଚ୍ଛେଦ ଲେଖିବା। ଅନୁଚ୍ଛେଦ ଅର୍ଥ ଗୋଟେ ପାରା ଲେଖିନେବା, ନିଜ ମନରୁ ଏହାକୁ ଲେଖିନେବ। 7 ନମ୍ବର ରହିଛି, ତଳେ ଦିଆଯାଇଥିବା ରୂଢ଼ି ଗୁଡ଼ିକୁ ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା। ପ୍ରଥମେ ବଜ୍ର ପଡ଼ିବା ଅର୍ଥ ଚାଲ ପଢ଼ିଦେଉଛି। ବାହାର ଖାଦ୍ୟପେୟ ଘରର ବ୍ୟବସ୍ଥା ଭଳି ହୋଇନଥାଏ। ଏପରିକି ଖାଦ୍ୟରେ କୌଣସି ପ୍ରକାର ତୁଷ୍ଟି ମିଳିନଥାଏ। ଉଛୁଣି ଅନେକ ଲୋକ ବାହାରେ ଖାଦ୍ୟପେୟ ଉପରେ ନିର୍ଭର କରି ଚଳୁଛନ୍ତି। ଏଭଳି ଖାଦ୍ୟପେୟ ଗ୍ରହଣ ଦ୍ୱାରା ଯେ ମଣିଷର ଧର୍ମକର୍ମ ନଷ୍ଟ ହେଉଛି, ସେ କଥା କେହି ବୁଝୁନାହାନ୍ତି। ଦୁଃଖ ସୁଖରେ ସବୁକୁ ଚଳେଇ ନେବାକୁ ହେଉଛି। ମାତ୍ର ଆନନ୍ଦ ଉତ୍ସବ ଦିନମାନଙ୍କରେ ସମସ୍ତେ ନିଜ ବାସଗୃହ ଖାଦ୍ୟପେୟର ସୁବନ୍ଦୋବସ୍ତ କରିଥାନ୍ତି। 7 ନମ୍ବର ହେଉଛି, ତଳେ ଦିଆଯାଇଥିବା ରୂଢ଼ି ଗୁଡ଼ିକୁ ଅର୍ଥ ଲେଖି ବାକ୍ୟରେ ବ୍ୟବହାର କରିବା। ବଜ୍ର ପଡ଼ିବା ଅର୍ଥ ଅଚାନକ ବିପଦ ପଡ଼ିବା। ବାକ୍ୟ କଲେ କ'ଣ ପାଇବା ଆମେ? ହଠାତ୍ ବାପାଙ୍କ ମୃତ୍ୟୁ ଖବର ଶୁଣି ମୋ ମୁଣ୍ଡରେ ବଜ୍ର ପଡ଼ିଲା ଭଳି ଲାଗିଲା। ଭେକ ଦେଖି ଭିକ ଅର୍ଥ ବେଶ ପୋଷାକ ଅନୁସାରେ ମର୍ଯ୍ୟାଦା ମିଳିବା। ବାକ୍ୟ ଗଠନ କଲେ, ଯଦୁବାବୁ ନିଜର ପରିଷ୍କାର ପରିଚ୍ଛନ୍ନତା ଓ ସୁନ୍ଦର ବେଶ ପୋଷାକ ପାଇଁ ସବୁଠାରେ ଆଦର ପାଆନ୍ତି, ସେଥିପାଇଁ କୁହାଯାଏ ଭେକ ଦେଖି ଭିକ। ଗ ନମ୍ବର, ଚକେ ଗଲେ ବାର ହାତ ଅର୍ଥ ସମୟ ଅନୁସାରେ ସ୍ୱଭାବ ବଦଳିବା। ବାକ୍ୟ ରାମର ସ୍ୱଭାବ ଏପରି ଯେ ସେ ଚକେ ଗଲେ ବାର ହାତ, ତା ଉପରେ ନିର୍ଭର କରିବା ଠିକ୍ ନୁହେଁ। ଘ ନମ୍ବର, ଚାଲି ନ ଜାଣି ବାଟରେ ଦୋଷ ଅର୍ଥ ନିଜକୁ ଦୁର୍ବଳତାକୁ ବିଚାର କରି ଅନ୍ୟକୁ ଦୋଷ ଦେବା। ବାକ୍ୟ ଗଠନ କଲେ, ତୁମେ ତ କୌଣସି କାମ ଠିକ୍ ଭାବେ କରିପାରୁନା, ଚାଲି ନ ଜାଣି ବାଟରେ ଦୋଷ ଦେଉଛ କାହିଁକି? 8 ନମ୍ବର, 8 ନମ୍ବର ହେଇଛି ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକ ସନ୍ଧି ବିଚ୍ଛେଦ କରିବା। ଉଚ୍ଚାସ, ଉଚ୍ଚାସ କ'ଣ ହେବ ସନ୍ଧି ବିଚ୍ଛେଦ କଲେ?
ଉଚ୍ଚ ଯୁକ୍ତ ଆଶା, ଉଚ୍ଚାଶା। ମୁଦ୍ରିତ ଅବସ୍ଥା କଲେ ହେବ ମୁଦ୍ରିତ, ମସ୍କାରେ ମୁଁ ଦରେ ରଫାଳସ୍କ, ମୁଦ୍ରିତ ଯୁକ୍ତ ଅବସ୍ଥା। ପରସ୍ପର, ପରଯୁକ୍ତ ପର, ପରସ୍ପର। ମତାମତ, ମତ ଯୁକ୍ତ ଅମତ। 9 ନମ୍ବରକୁ ଯିବା। ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିପାରିବା। ଦିନେ ଡାକମୁନ୍ସି ବାପୁକୁ କହିଦେଲେ, ଦେଖ ତୁମେ ମୋର କିଛି ଉପକାର କରି ନା। ପ୍ରତି ଧାଡ଼ିରେ ଆମର କୋଶ୍ଚିନ୍, ଯେକୌଣସି କୋଶ୍ଚିନ୍ କରିପାରିବ। ପଚାରିବା, ଦିନେ ଡାକମୁନ୍ସି ବାପା କହିଦେଲେ, ଦେଖ ତୁମେ ମୋର କିଛି ଉପକାର କର। ଦିନେ ଡାକମୁନ୍ସି ବାପାକୁ ପଚାରି କ'ଣ କହିଲେ? ଗୋଟେ କୋଶ୍ଚିନ୍ ହେଇପାରିବ। ଇଚ୍ଛା ହେଲେ ବସାରେ ରହ, ନା ହେଲେ ଚାଲିଯାଅ, ଏକଥା କିଏ କାହାକୁ କହିଲେ? 5 1 2 5 ଧାଡ଼ି ଦେଇଛି, ମୁଁ ଲେଖିଦେଉଛି। ଡାକ ମୁନ୍ସି ବାବୁ ବାପାଙ୍କୁ କ'ଣ କହିଲେ? ପ୍ରଶ୍ନ କଲା ପରେ କୋଶ୍ଚେନ୍ ପ୍ରଶ୍ନବାଚକ ଚିହ୍ନ ଦିଆଯିବ। ଖ ନମ୍ବର, ଗୋପାଳ କଥା ଶୁଣି ଶୁଣି ବୁଢ଼ାର ଅବସ୍ଥା କ'ଣ ହେଲା? ବୁଢ଼ାର କ'ଣ ହେଲା? ପ୍ରଶ୍ନବାଚକ ଚିହ୍ନ। ଗୋପାଳ କଥା ଶୁଣି ବୁଢ଼ାର କାନ ଭାଇ ଗୋଟେ ପ୍ରଶ୍ନ କଲେ, ପୁଅ କଥା ଅଜାଗା ଘା ଦେଖି ହୁଏ ନାହିଁ କି ଦେଖା ହୁଏ ନାହିଁ। ଘ ନମ୍ବର କରିପାରିବା। ଯାହାକୁ ମନର କଥା କହନ୍ତା ସେ ଯାଇଛି, ବୁଢ଼ୀ କଥା ମନେ ପଡ଼ିଲା। ହେଲେ ବୁଢ଼ାର କାହା କଥା ମନରେ ପଡ଼ିଲା? ବୁଢ଼ାର କାହା କଥା ମନେ ପଡ଼ିଲା? ଗ ନମ୍ବର, ଘ ନମ୍ବର। ଢେର କାନ୍ଦିଲା, ଚାରିଆଡ଼କୁ ଅନାଇଲା, କେହି ଭରସା ନାହିଁ। ବୁଢ଼ା ଦୁଃଖ ବେଳେ ବୁଢ଼ୀ କଥା ମନରେ କରେ, ସୁଖ ବେଳେ ମନରେ କରେ। ମୁହଁ ପୋଛିଲା, ଆଉ କାନ୍ଦିଲା ନାହିଁ। ଗୋପାଳ କାଳେ ଅମଙ୍ଗଳ ହେବ। ଏଇ କରେ ବୁଢ଼ୀ କଥା ଗଲା। ବୁଢ଼ା କାହିଁକି କାନ୍ଦିଲା ନାହିଁ? କାହିଁକି କାନ୍ଦିଲା ନାହିଁ? ଓ ନମ୍ବର ଆଉ ଗୋଟେ କରିପାରିବା। ଏହି ଅନୁଚ୍ଛେଦରେ କାହା କାହା କଥା କୁହାଯାଇଛି? କାହା କାହା ବିଷୟରେ ବା କେଉଁମାନଙ୍କ ବିଷୟରେ ଲେଖିଲେ, କେଉଁ ମାନଙ୍କ ବିଷୟରେ କୁହାଯାଇଛି? ତା ବିଷୟରେ ଡାକମୁନ୍ସି ଆମର ଗୋପାଳ ତାଙ୍କ ପୁଅ, କେଉଁମାନଙ୍କ ବିଷୟରେ କୁହାଯାଇଛି? 10 ନମ୍ବର ରହିଛି ଭୁଲ ଶବ୍ଦକୁ ଠିକ୍ କରି ପାଖରେ ଲେଖିବା। ମୁର କରିଅଛି, ମୁକରିର କ'ଣ କରିବା ଆମେ? ଏଠି ହର୍ଷଉକାର ଅଛି, ହର୍ଷଉକାର ରହିବ। ଏଠି ଦୀର୍ଘିକାର ଅଛି, ହର୍ଷିକାର ହେଇଯିବ। ହର୍ଷଉକାରର କିଛି ଚେଞ୍ଜ ହେବ ନାହିଁ। ମୁକ ରସ୍କାରୀର। ଫଜିଲି ଅଛି, ଫଜିତ, ଫଜିତ ଅଛି। ଆମେ ହଲନ୍ତ ବସି ନାହିଁ ଏଠି, ଏଠି ହଲନ୍ତ ବସେଇଦେବା ଖାଲି। ଆମେ ତୃଷ୍ଟି ଅଛି, ଏଇଟା କ'ଣ ତୃଷ୍ଟି? ତୁଷ୍ଟି ଆମେ ପଢ଼ିଥିଲେ ଉପରେ ଯେଉଁ ଧାଡ଼ି ଲେଖିଥିଲେ ଆମେ ଅନୁଚ୍ଛେଦରେ, ଏଇଟା ହେଲା ତୁଷ୍ଟି। ସୂତ, ସୂତ ମାନେ ଏଇଟା ସୂତ ପୁଅ ହେଇଯାଉଛି, ଏଇଟା ହେଲା ଆମର ସୂତ୍ର ବହି ଅନୁସାରେ। ମେହେରବାନୀ, ଏଇଟା ମେହରବାନୀ ଅଛି, ମେହେରବାନୀ ହେବ, ମେହେରବାନୀ। ଦେଶୀ ଅଛି ହର୍ଷଇକାର। ମୂର୍ଖ, ମୂର୍ଖର ଏଟା ଅଛି ହର୍ଷଉକାର, ମୂର୍ଖଟା ଆମର ଦୀର୍ଘକା, ମୁ ଖରେ ରେଫ।
ଏଟା ଲଜ୍ଜା ଅଛି, ଲଜ୍ଜାଟା ଏଟା ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟେ। ଲଜ୍ଜା, ଜରେ ଜଫଳ ଆକାର। ଦୁଃଖ, ଦୁଃଖର ହେବ ଆମର କ'ଣ? ଫାଷ୍ଟ ବିସର୍ଗଟା ରହିଯିବ, ଦୁଃଖ। ମୁସ୍କିଲ ସବୁ ଠିକ୍ ଅଛି, କିନ୍ତୁ ଦନ୍ତ ଆମର ତାଲବେଶ ରହିଯାଇଛି, ମୁସ୍କିଲ ଦନ୍ତେଶ କରିବାକୁ ପଡ଼ିବ। ନିଶ୍ୱାସ, ନିଶ୍ୱାସ କଲେ ରହିବ କ'ଣ ଆମର ଏଠି? ତାଲବେଶ, ଏଠି ରହିଯିବ ଦନ୍ତେଶ। ନିହି ରହିବ ଠିକ୍ ଅଛି, ତାଲବେଶରେ ସ୍ୱ ଦନ୍ତେଶ। ସ୍ୱାମୀ, ସ୍ୱାମୀରେ ରହୁଛି ପ୍ରଥମଟା ଠିକ୍ ଅଛି, ଦୀର୍ଘଇକାର। ପ୍ରାର୍ଥନା ଠିକ୍ ଅଛି, କେବଳ ପରେ ଯେଉଁ ରହୁଛି ପ୍ରାର୍ଥନା। ମୂଲିଆ ହର୍ଷକାର ଅଛି, ଏଇଟା କେବଳ ଆସିବ ଦୀର୍ଘକାର। ବର୍ତ୍ତମାନ ଆମର ଡାକମୁନସି ବିଷୟରେ ସମସ୍ତ ପ୍ରଶ୍ନର ଉତ୍ତର ହୋଇଗଲା। ତୁମର ଭିଡ଼ିଓ କିପରି ମତାମତ ଭଲ ଲାଗିଲେ ଗୋଟେ ଲାଇକ୍ କରିବ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତାହେଲେ ସବସ୍କ୍ରାଇବ୍ କରିନେବ, କାରଣ ଆମର ଏଇ ଚ୍ୟାନେଲରେ ସବୁ ଶ୍ରେଣୀର ସବୁ ବିଷୟମାନ ମୋର ପ୍ରଶ୍ନୋତ୍ତର ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ଜୟ ଜଗନ୍ନାଥ।